ଜୟ ଜଗନ୍ନାଥ ଫ୍ରେଣ୍ଡସ୍, ଆଜି ଆମେ ଜାଣିବା କୋକୋପିଟ୍ କ'ଣ ଏବଂ ତା'ର ବ୍ୟବହାର ଏବଂ ଉପକାରିତା ବିଷୟରେ। ଏଠି ଦେଖୁଛନ୍ତି ଆପଣ କିଛି କୋକୋପିଟ୍ ପାଉଡ଼ର। ଏଇଠି ମୁଁ ଗୋଟିଏ 5 କିଲିଆ କୋକୋପିଟ୍ ବ୍ରିକ୍କୁ ଧୋଇ ତାକୁ ଏପରି ଭାବରେ ପାଉଡ଼ର ପ୍ରସ୍ତୁତ କରିଛି। କୋକୋପିଟ୍ ସାଧାରଣତଃ ହେଉଛି ଆପଣଙ୍କର ନଡ଼ିଆ କୋତାର ଚୋପାର ଗୁଣ୍ଡ, ଯାହାକୁ କି ସେମାନେ କମ୍ପ୍ରେସ୍ କରିକି ଆପଣଙ୍କର ବ୍ରିକ୍ ଆକାରରେ ମାର୍କେଟରେ ବିକ୍ରି କରିଥାନ୍ତି। ତାକୁ ଆପଣ ବ୍ୟବହାର କରିବା ପୂର୍ବରୁ ନିଶ୍ଚିତ ଭାବରେ ଗୋଟିଏ ଥର ଧୋଇବେ, କାରଣ ଏହା ଯେହେତୁ କୋଷ୍ଟାଲ ଏରିଆରେ ପ୍ରସ୍ତୁତ ହୋଇଥାଏ, ତେଣୁକରି ସଲ୍ଟି ୱାଟରର ବ୍ୟବହାର କରାଯାଇଥାଏ। ଏବେ ଚାଲନ୍ତୁ ଜାଣିବା କୋକୋପିଟ୍ର ବ୍ୟବହାର ବିଷୟରେ। ତେବେ 5 କିଲିଆ କୋକୋପିଟ୍ ବ୍ରିକ୍କୁ ଯଦି ଆପଣ ଏପରି ଭାବରେ ଧୋଇ ବ୍ୟବହାର କରୁଛନ୍ତି, ତେବେ ତାହା 25 କିଲୋର କୋକୋପିଟ୍ ପାଉଡ଼ର ପ୍ରସ୍ତୁତ ହୋଇଯାଇଥାଏ। କୋକୋପିଟ୍ ବ୍ରିକ୍କୁ ଏପରି ଭାବରେ ପ୍ରସ୍ତୁତ କରିବା ପରେ ଆପଣ ଏହାକୁ ପଟିଂ ମିକ୍ସ ପାଇଁ ବ୍ୟବହାର କରିପାରିବେ। ଗାର୍ଡ଼େନ୍ ସଏଲ୍ରେ ଆପଣ ଯଦି ଟେରିସ୍ ଗାର୍ଡ଼େନିଂ କରୁଛନ୍ତି, ତେବେ ଆପଣଙ୍କର ଗାର୍ଡ଼େନ୍ ସଏଲ୍ରେ 3 ଭାଗରୁ ଭାଗେ ଆପଣଙ୍କର କୋକୋପିଟ୍ ଏବଂ ଗୋଟିଏ ଭାଗ ଗାର୍ଡ଼େନ୍ ସଏଲ୍ ଏବଂ ଗୋଟିଏ ଭାଗ ଆପଣଙ୍କର କମ୍ପୋଷ୍ଟ ବ୍ୟବହାର କରିପାରିବେ। ତେବେ କୋକୋପିଟ୍ଟି ଖରାଦିନେ ବ୍ୟବହାର କରିଥିଲେ ଆପଣଙ୍କର ପ୍ଲାଣ୍ଟ ପାଇଁ ବହୁତ ଉପକାରୀ ହୋଇଥାଏ, କାରଣ ଏଥିରେ ଜଳୀୟ ଅଂଶ ବହୁତ ରହିଥାଏ, ଯାହାକି ଆପଣଙ୍କର ପ୍ଲାଣ୍ଟକୁ ଓଦା କରି ରଖିଥାଏ ଏବଂ କୋକୋପିଟ୍ ମାଟିକୁ ମଧ୍ୟ ହାଲୁକା କରିଥାଏ, ଯାହାଦ୍ୱାରା ପ୍ଲାଣ୍ଟର ରୁଟ୍ ଗ୍ରୋଥ୍ ବହୁତ ଭଲ ଭାବରେ ହୋଇଥାଏ। ଆପଣ ଯଦି ଆପଣଙ୍କର ଗାର୍ଡ଼େନ୍ ସଏଲ୍ରେ କୋକୋପିଟ୍କୁ ବ୍ୟବହାର କରିନାହାନ୍ତି, ତେବେ ଆପଣ ପ୍ଲାଣ୍ଟରରୁ କିଛି 1 ଇଞ୍ଚର ମାଟି ଆପଣ କାଢ଼ି ତାପରେ ମଧ୍ୟ କୋକୋପିଟ୍ ଯଦି ଆପଣ ବ୍ୟବହାର କରିଥାନ୍ତି, ତେବେ ସମର ବା ଖରା ଦିନରେ ଆପଣଙ୍କର ପ୍ଲାଣ୍ଟ ପାଇଁ ବହୁତ ଉପକାରୀ ହୋଇଥାଏ। ଗଛରେ ଜଳୀୟ ଅଂଶର ଅଭାବ ହୋଇନଥାଏ। ୟାକୁ ସାଧାରଣତଃ ଟେରିସ୍ ଗାର୍ଡ଼େନରେ ମଧ୍ୟ ବ୍ୟବହାର ବେଶୀ କରିଥାନ୍ତି। ଯେଉଁମାନେ ଟେରେସ୍ ଗାର୍ଡ଼େନ୍ କରିଥାନ୍ତି, ସେମାନେ କୋକୋପିଟ୍ ସାଧାରଣତଃ ବ୍ୟବହାର ବେଶୀ କରିଥାନ୍ତି, କାରଣ କୋକୋପିଟ୍ ବ୍ୟବହାର କରିବା ଦ୍ୱାରା କ'ଣ ହୁଏ, ପ୍ଲାଣ୍ଟର ମଧ୍ୟ ହାଲୁକା ଟିକେ ହୋଇଥାଏ। ଆଉ ଫ୍ରେଣ୍ଡସ୍, କୋକୋପିଟ୍କୁ ସିଡ଼ଲିଂ ପ୍ରସ୍ତୁତ ପାଇଁ ମଧ୍ୟ ବ୍ୟବହାର କରିଥାନ୍ତି। ଏଠି ଦେଖନ୍ତୁ, ମୁଁ ଦୁଇଟି ସିଡ଼ଲିଂ ପଟ୍ ନେଇଛି। ଏଥିରେ ଏହିପରି ଭାବରେ ଛୋଟ ଛୋଟ ପଟ୍ରେ ଆପଣ କୋକୋପିଟ୍ ନେଇ ସେଥିରେ ଆପଣ ଏପରି ଭାବରେ ସିଡ଼୍ସ ନେଇ ଆପଣ ଏଥିରେ ସିଡ଼ଲିଂ ମଧ୍ୟ ଗ୍ରୋ କରିପାରିବେ, ଯାହାକି ଖୁବ୍ ଶୀଘ୍ର ଆପଣଙ୍କର କୋକୋପିଟ୍ରେ ସିଡ଼ଲିଂ ପ୍ରସ୍ତୁତ ହୋଇଯାଇଥାଏ। ଆଉ ଫ୍ରେଣ୍ଡସ୍, କୋକୋପିଟ୍କୁ ଆପଣ ବ୍ୟବହାର କଲେ କୌଣସି ୟାର ଗଛ ପ୍ରତି କୌଣସି ନ୍ୟୁଟ୍ରିସନ୍ ଏଥିରୁ ମିଳିନଥାଏ। ଆଉ ଏଥିରେ କୌଣସି ଫଙ୍ଗାଲ ଆଟାକ୍ ମଧ୍ୟ ଏଥିରେ ହୋଇନଥାଏ। ତେଣୁକରି ଆପଣଙ୍କର ଯଦି ପ୍ଲାଣ୍ଟରେ ଫଙ୍ଗାଲ ଆଟାକ୍ ହେଉଛି, ତାହେଲେ ଆପଣଙ୍କ ସଏଲ୍ରେ ନିଶ୍ଚିତ ଭାବରେ କୋକୋପିଟ୍ ବ୍ୟବହାର କରନ୍ତୁ। ଜୟ ଜଗନ୍ନାଥ।